ଏମିତି ଦୁଃଖ ଦେଖିବାର ଥିଲା। ମୁଁ ଆଉ ରହିବିନି ଏ ଘରେ, ପଳେଇବି ଘର ଛାଡ଼ିକି। ବସିଗଲୁ, ଦେଖନ୍ତୁ। ସେ ଖାଇବେ ଫିଷ୍ଟ, ମୋତେ ଲଗେଇ ଦେଇଛନ୍ତି କାମରେ। ସକାଳୁ ସକାଳୁ ଆମର ଚାଲିଛି।
କେତେ ବ୍ଲେମ୍ କରୁଛି ଦେଖ, ସିଏ ଖାଇବ ପିସ୍, ମତେ ଲଗେଇ କାମରେ ଦେଖ।
ଚିକେନ। ଚିକେନ ସହିତ ମସଲା ସବୁ ଆସିଛି ହାରି। ସକାଳୁ ସକାଳୁ ମୋତେ କାମରେ ଲଗେଇ ଦେଇଛନ୍ତି।
ମୋର ତ ବଡ ହାଣ୍ଡି ନାହିଁ।
ଧାନ ଉଁସା ହାଣ୍ଡି ନେଇ ଆସ ନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣ ଉଠିଛି, ମୁହଁ ଧୋଇକି ଆସି ବେଡ଼ରେ ବସିଛି। ତ ଇଏ କହିଲେ, ଏତେ ସାରା ସବୁ ଜିନିଷ ଆଣି ଦେଇଦେଲେ, ତ କହିଲେ ଫିଷ୍ଟ ହେବ, ଆକୁ କାଟିଦେ ଏଠି ନାଉ। ଭଗବାନ, ମୁଁ ଗାଧେଇବି ନାହିଁ ଏବେ, ଯିବି ଫ୍ରେଶ୍ ହେବି। ପୁଣି ଫ୍ରେଶ୍ ହେଇସାରିକି ମୋର ଆହୁରି ଅଲଗା କାମ ଅଛି, ମୁଁ ଟିକେ ଯିବି ଟିକେ ମାର୍କେଟରେ। ତ ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଏବେ
ସେମିତି ଦିଅନ୍ତି, ଏଡେ ଏଡେ ହାଣ୍ଡି ନିଅନ୍ତି, ଏଡେ ଏଡେ ହାଣ୍ଡି।
ଯୋଉଆଡ଼େ ବିଲ ବାଡ଼ି ଅଛି, ସିଆଡ଼େ ହାଣ୍ଡି ଦେବେ।
ସେ ଦି ସାଜେ ଦି ସାଜେ ଦେବେ ଅନୁଗୁଳରେ।
ମୁଁ ବା ଆଣିଥିଲି ବଡ଼ ବଡ଼। ଆମ ହାଣ୍ଡି କଢ଼ା ହେଇଥିଲା ଯେତେବେଳେ ଉପର ଘର କାମ ହଉନଥିଲା, ସେତେବେଳେ କାଢ଼ିଥିଲି।
ଅନୁଗୁଳରେ ଝିଅ ବାହାଘରରେ ବହୁତ ଖର୍ଚ୍ଚ କରନ୍ତି।
ଆଜି ପୁରା ମୁଁ ସକାଳୁ ସକାଳୁ ଖଟିଆରେ ଲାଗିଯାଇଛି। ମୋ ସ୍ୱାମୀ ଲଗେଇ ଦେଇଛି ଖଟିଆରେ, ନିଦରୁ ଉଠିକି ଖଟୁଛି।
ତା ସ୍ୱାମୀ ଆଜି ତାକୁ ବାଡ଼େଇଛି ଧୁମୁ, କହିଲା ପିଆଜ କାଟ।
ମତେ ଆଜି ବାଡ଼େଇଛନ୍ତି, ମୁଁ ଆଜି ରହିବିନି, ଘର ଛାଡ଼ି ପଳେଇବି।
ସେଇଥିପାଇଁ
କରିବା ଆଉ।
ଆଦର୍ଶ ନବୋଦୟଟା ଟିକେ ଜାଣି ହେଲାନି ଆଉ ଫର୍ମ ଫିଲଅପଟା।
ନବୋଦୟ ଆଉ ଆଦର୍ଶ ଦିଟା ଯାକ ହଉଛି ମେନ୍। ଗାଈ ଖାଇଦବ ନା?
ଗାଈ ଏରା ଖାଇବନି ଏଇଟା।
ଖାଇବନି?
ନା ନା, ଚୋପା।
କେତେ ଦେଖନ୍ତୁ, ମୁଁ କେତେ ଆଜି ହାଁ।
ତାକୁ କୋଉଥିରେ ଗୋଟେ ଇଏ କରିଦେ ହେଲା, ସେ ପାଣି ଦେରେ ତୋଳି ଦଉନୁ, ସେ ପାଣି ସହ ନେଇ ଫୋପାଡ଼ି ଦବୁ ସେ ପାଚିରି ସେପଟେ।
ଆରେ ବାଛୁରୀ ବା ସେଦିନ ଖାଉଥିଲା, ମୁଁ ତାକୁ ଦେଇଥିଲି।
ଚୋପା ଗୁଡ଼ା ଖାଇବନି।
ଏତେ ସାରା ଚୋପା ମୁଁ କାଟି ଦେଇଛି ଆଜି ସବୁ ଯାକ। ପିଆଜ ରାଗିକି କାଟି ଦେଇଛି କାନ୍ଦିକି। ଏମିତି ଦୁଃଖ ଦେଖିବାର ଥିଲା। ମୁଁ ଆଉ ରହିବିନି ଏ ଘରେ, ପଳେଇବି ଘର ଛାଡ଼ିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଲାଗିଲେଣି ପାସ୍ତା ବନେଇବା ପାଇଁ। ତ ପାସ୍ତା ଆଉ କୋବିକି ଜଷ୍ଟ ଟିକେ ସିଝେଇକି ଛାଣିକି ରଖିଦେଇଛି। ତ ଆମେ ବାବୁନ, ମୁଁ, ଶିବୁନ ଖାଇବୁ। ତ ଏବେ ପିଆଜ କାଟିବି ଆଉ ଟମାଟର କାଟିକି ଫାଳେ ରଖିଛି, ଆଉ ଗୋଟେ 2ଟା ଟମାଟର ପକେଇବି, ପିଆଜ 2ଟା ପକେଇବି। ଆଉ ଖାଉ। ଦେଖନ୍ତୁ, ପାସ୍ତା ଚାଲିଛି ମୋର, ରେଡ଼ି ହେଇଗଲାଣି।
ପାସ୍ତାରେ ଆମେ ମିକ୍ସଚର ମଡ଼େଇ ଖାଇବା।
କା ମିକ୍ସଚର ଦେଖିପାରୁଥିବେ, ଟିକେ ବିଟ ଲୁଣ ପକେଇ ଖାଇଲେ ଭଲ ଲାଗେ। ହଁ, ଥାଉ। ବାବୁନର ଖାଇବେ, କହିବେ କେମିତି ଲାଗୁଛି ଟେଷ୍ଟ, ପାସ୍ତାର ଟେଷ୍ଟ। ବାକି ସେ ତ କରିକି ଖାଆନ୍ତି, ମୁଁ ଟିକେ ଆଜି କରିଦେଇଛି ଆଉ ଦେଖିବା କେମିତି ଲାଗୁଛି। ଆଉ ସେ ଖାଇକି କହିବେ। ଆଉ
ମୁଁ ଗୋଟେ ଆଜି ଖାଇଲି।
ଶିବୁନ ଏବେ ଖାଇଲା, କେମିତି ଲାଗୁଛି କୁହନ୍ତୁ।
ମାନେ ଯେମିତି ହାପି ବାର୍ଥଡେର କେକ୍।
ତା କେକ୍ ଭଳିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ତାକୁ। ଓକେ, ଭାଇ ଆସୁ। ଆଉ ଜଣେ ରହିଯାଇଛି, ବାବୁନ ଆସିନି।
ସିଏ ଖାଲି ସମସ୍ତଙ୍କୁ ବିରୋଧ ଖେଇ ହେବେ।
ସେମିତି ନାହିଁ, ମୋ ପାଇଁ ଦୁଇ ଜଣ ଯାକ ଭଲ, କିନ୍ତୁ ସବୁବେଳେ ମରାମରି ହେଲେ ମୋତେ ଭଲ ଲାଗେନି। ଓକେ, ଖାଇସାରନ୍ତୁ, ଆପଣଙ୍କ ସହିତ କଥା ହେଉଛି। ଏବେ ଆସିଗଲା ଶିବୁନ। ଶିବୁନ ଦେଖାଯାଉନି ନା?
ଏଇଠି ଭାଇ।
ଶିବୁନର ବାବୁନର।
ଭାଇ, କେମିତି ଲାଗୁଛି? ଦଉନୁ ତୁ ଖାଲି।
ଆକ୍ଚୁଆଲି ଆମର ପାସ୍ତା ନାସ୍ତା ଖାଇବା ସରିଗଲା। ତ କେମିତି ଲାଗିଲା ଶିବୁନ?
ବଢ଼ିଆ ଲାଗିଲା।
ଦେଖନ୍ତୁ, ଖାଇକି ପୁରା ଥାଳି ଖାଲି। ତ ଯେହେତୁ ସାନ ଭାଇ ଅଫିସରୁ ସେ ପାସ୍ତାଟା ଆଣିଥିଲି, ଘରେ ଅଧା ଖାଇ ଦେଇଥିଲି ଆଉ ଅଧା ନେଇକି ପଳେଇ ଆସିଥିଲି ଏଠି। ଏମାନେ ରହୁନଥିଲେ, ସ୍କୁଲ ପଳାଉଥିଲେ। ମୁଁ କହିଲି ଯେଉଁଦିନ ରହିବେ, ସ୍କୁଲ ଯିବେନି, ଯେଉଁଦିନ ରହିବେ ଘରେ, ତ ସେଇଦିନ ପାସ୍ତା କରି ସମସ୍ତେ ଖାଇବୁ। ସେ ଆଜି ଥିଲେ, ଆଜି ଯେହେତୁ ସଣ୍ଡେ, ତ ଆଜି ଥିଲେ, ସେଥିଲାଗି ମୁଁ ପାସ୍ତା କରି ଖାଇଦେଲୁ। ଆଉ